ଚଳିତ ବର୍ଷ ନୂଆ ବର୍ଷରେ ପୁରୀରେ ରେକର୍ଡ ସଂଖ୍ୟକ ଭକ୍ତଙ୍କର ଭିଡ଼ ଜମିଛି। ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଗହଳି ଜମିଛି। ଇଏ ଡ୍ରୋନ୍ ସଟ୍ ବା ଆକାଶ ମାର୍ଗରୁ ଯେଉଁ ଚିତ୍ର ଉତ୍ତୋଳନ କରାଯାଇଛି, ସେଥିରେ ଦେଖନ୍ତୁ କେତେ ସଂଖ୍ୟାରେ ଖଚାଖଚ ଭିଡ଼ ହୋଇଛି, କେତେ ସଂଖ୍ୟାରେ ଲୋକମାନେ ବଡ଼ଦାଣ୍ଡରେ ଛିଡ଼ା ହୋଇଛନ୍ତି। ଅପରାହ୍ନ 4ଟା ସୁଦ୍ଧା 4 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିବା ସୂଚନା ମିଳୁଛି। ନବବର୍ଷରେ ଦର୍ଶନ ଲାଗି ବଡ଼ଦାଣ୍ଡରେ ବିଶାଳ ଧାଡ଼ି ଲାଗିଛି। ସିଂହଦ୍ୱାର ସମ୍ମୁଖରେ କିଛି ଠେଲାପେଲାର ଦୃଶ୍ୟ ମଧ୍ୟ ଆସିଥିଲା, ଯେଉଁଠିକି କିଛି ଭକ୍ତ ପଡ଼ିଯାଇଥିଲେ। ଠେଲାପେଲାରେ କିଛି ଭକ୍ତ ସାମାନ୍ୟ ଆହତ ହୋଇଥିବାର ଖବର ମଧ୍ୟ ଆସିଥିଲା। ତୁରନ୍ତ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି। ଭକ୍ତଙ୍କ ଭିଡ଼ ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଥିବା କୁହାଯାଉଛି। ଚଳିତ ବର୍ଷ ରାଜ୍ୟ ବାହାରୁ ଅନେକ ଭକ୍ତ ଆସିଥିବାର ସୂଚନା ମିଳିଛି। ନୂଆ ବର୍ଷ ଏ ଭିଡ଼ ଆପଣ ଦେଖୁଛନ୍ତି, ଯେଉଁ ବଡ଼ଦାଣ୍ଡ ମଝିରେ ଯେଉଁ ଲାଇନ୍ ଯାଇଛି, ଏ ଲାଇନ୍ ହିଁ ବୟାନ କରୁଛି କି ଏ ଧାଡ଼ି ଭିତରେ କୋଉଠି ବି ଫାଙ୍କା ସ୍ଥାନ ନାହିଁ। ଅର୍ଥାତ୍ ପଛକୁ ପଛ ପଛକୁ ପଛ ଲୋକମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ନୂଆ ବର୍ଷରେ ମହାପ୍ରଭୁଙ୍କୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ। ଏବଂ ଏଥର ଚଳିତ ଥର ଅତ୍ୟାଧୁନିକ କ୍ୟାମେରା ମଧ୍ୟ ଲାଗିଛି, ଏଆଇ କ୍ୟାମେରା, ଯେଉଁଥିରେ କି ଅନୁମାନ କରାଯାଉଛି କି ଏଥର ବୋଧହୁଏ ଭକ୍ତଙ୍କ ସଂଖ୍ୟା ବହୁତ ଟପି ଯାଉଛି ନୂଆବର୍ଷର ଗଲା ବର୍ଷ ଗୁଡ଼ିକରେ ଯେଉଁ ଭକ୍ତମାନଙ୍କର ସମାଗମ ହୋଇଥାଏ। ଏବଂ ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି କି ଅପରାହ୍ନ 4ଟା ସୁଦ୍ଧା ପାଖାପାଖି 4 ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି। ଆହୁରି ଅନେକ ଭକ୍ତ ଅପେକ୍ଷାରତ ରହିଛନ୍ତି ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଇଂରାଜୀ ନବବର୍ଷ 2025କୁ ସ୍ୱାଗତ କରିବା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତ ପର୍ଯ୍ୟଟକଙ୍କ ଭିଡ଼। କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ ଇଂରାଜୀ ନବବର୍ଷରେ ମଧ୍ୟ ଲୋକଙ୍କ ମନେ ସେ ଉନ୍ମାଦନା ଥାଏ କି ନୂଆ ବର୍ଷ, ନୂଆ ସକାଳ ଏବଂ ନୂଆ ସୂର୍ଯ୍ୟୋଦୟ ଦେଖିକି ମହାପ୍ରଭୁଙ୍କ ଚକାଆଖି ଦର୍ଶନ କରି ବର୍ଷ ଆରମ୍ଭ କରିବେ। ତେଣୁ ସମସ୍ତଙ୍କର ଥାଏ କି କିଭଳି ଭାବେ ଆଜି ଦର୍ଶନ କରିବେ। ଆମ ସହିତ ମଧ୍ୟ ମଠାଧୀଶ ମଧ୍ୟ ଅଛନ୍ତି, ଯିଏକି ପୂର୍ବତନ ପରିଚାଳନା କମିଟି ସଦସ୍ୟ। ମହାରାଜ, ଯଦି କହିବା ଇଂରାଜୀ ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଲୋକଙ୍କ ମନରେ ଥାଏ କି ଟିକେ ମହାପ୍ରଭୁଙ୍କୁ ନୂଆ ସକାଳରେ ଦର୍ଶନ କରିବା ଏବଂ ବର୍ଷ ତମାମ ଟିକେ ଭଲରେ ଯିବ ବୋଲି ସେଇ ଆଶା କାମନାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼।
ଲକ୍ଷାଧିକ ହିନ୍ଦୁ ଭକ୍ତମାନେ ହିନ୍ଦୁ ମନ୍ଦିରକୁ ଆଜି ଇଂରାଜୀ ନବବର୍ଷରେ ଧାବମାନ। ତ ନିଶ୍ଚିତ ଭାବରେ ନିଆରା ପରମ୍ପରା। ଯେଉଁ ଇଂରେଜ ସରକାର ବତେଇ ଦେଇ ଯାଇଥିଲେ ହୋଟେଲ ବାରରେ ଏବଂ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ, ସେଥିରୁ ଲୋକମାନେ ବିରତ ରହି ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ନେବା ପାଇଁ ଆଗମନ କରିଛନ୍ତି ଶ୍ରୀକ୍ଷେତ୍ର ଧାମକୁ। ତେଣୁ ନିଶ୍ଚିତ ଭାବରେ ସମସ୍ତ ହିନ୍ଦୁମାନେ ଆଜି ସଚେତନ ହେଲେଣି ଏବଂ ଏକ ଆଗାମୀ ଦିନରେ ଏ ପାଇଁ ଗୋଟେ ଶୁଭ ସଂକେତ। ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ କରିବା, ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରନ୍ତୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ ଏ 2025। ତେଣୁ ଆମେ ସମସ୍ତେ ସେଥିପାଇଁ ଆନନ୍ଦିତ।
ଦେଖନ୍ତୁ, 2025ର ପ୍ରଥମ ଦିନ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରି ଭକ୍ତ ସମାଜ ଶ୍ରୀମନ୍ଦିର ପାଖକୁ ଛୁଟି ଆସିଛନ୍ତି। ଏ ତ ସକାଳ ସମୟ ଏବେ ଆରମ୍ଭ ହେଲା। ଚାରିଆଡ଼ୁ ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ଗାଡ଼ିରେ ସମସ୍ତ ଭକ୍ତ ସମାଜ ଆସି ଆଜି ମହାପ୍ରଭୁଙ୍କ ପାଖରେ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଆଉ ଶ୍ରୀମନ୍ଦିର ଭିତରେ ଏତେ ସୁନ୍ଦର ଦର୍ଶନ ହେଉଛି, ମୁଁ ଧନ୍ୟବାଦ ଦେବି ମନ୍ଦିର ପ୍ରଶାସକକୁ ଆଉ ଜିଲ୍ଲା ପ୍ରଶାସକକୁ। ସେମାନେ ଏତେ ସୁନ୍ଦର ଯେ ବ୍ୟବସ୍ଥା କରିଛନ୍ତି, ଭକ୍ତମାନେ ବହୁତ ସୁନ୍ଦରରେ ଦର୍ଶନ କରୁଛନ୍ତି ଭିତରେ। ଆଉ ସେମାନେ ସବୁଠୁ ଖୁସିର କଥା ହେଲା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ଭକ୍ତ ତାଙ୍କ ଜୀବନର ପ୍ରଥମ ଦିନ ଯେତେବେଳେ ଆରମ୍ଭ କରୁଛି, ସିଏ ତାଙ୍କର ମହାପ୍ରଭୁଙ୍କ ପାଖରେ ସମସ୍ତ କଥା ଆଦାନ ପ୍ରଦାନ କରିକି ସିଏ ଆରମ୍ଭ କରୁଛନ୍ତି। ଆଉ ମୁଁ 2025ରେ ସମସ୍ତଙ୍କ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ, ଏହା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଏଇ ବର୍ଷଟି ଭଲରେ ଗଲେ ମାନେ ଆମେ ମାନେ ବି ଭଲରେ ଯିବା। ଆମେ ଚାହୁଁଛେ ଏହି ମାସଟି ବହୁତ ଭଲରେ ଯାଉ, ଏଇ ବର୍ଷଟି ବହୁତ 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 ଭଲରେ ଯାଉ।
ପିଲାଟି ଯେଭଳି ଭାବେ ଆସ୍ଥା ବିଶ୍ୱାସ ରଖିଛି, ଆମେ ନୂଆ ବର୍ଷରେ ସେଇଆ କାମନା କରିବା। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ରହିବା କଥା କି ପିଲାମାନଙ୍କୁ ଏଥିପ୍ରତି ଆସକ୍ତି କରିବା କଥା, ଧର୍ମ ବିଶ୍ୱାସ ଆସ୍ଥା ଆମ ସନାତନ ଧର୍ମ ଉପରେ?
ଆକ୍ଚୁଆଲି ସବୁ ପିଲାମାନେ ତାଙ୍କ ବାପା ମା ଏଇ ଶିକ୍ଷା ପ୍ରଥମରେ ଦେଲେ ସେମାନେ ବହୁତ ଉନ୍ନତି। ଭକ୍ତି ହିଁ ଗୋଟିଏ ମାର୍ଗ ଯେଉଁଥିରେ ଆମେ ପ୍ରତି ପ୍ରୋବ୍ଲେମ ସମାଧାନ ଆମେ କରିପାରିବା। ଭକ୍ତି, ରାଗ ହିଂସା ଏଥିରେ କିଛି, ଭକ୍ତି ଭାବ ଥିଲେ ଆପଣ ସବୁ କିଛି ପାଇପାରିବେ। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ଆପଣ ବହୁତ ବାଟକୁ ଯାଇପାରିବେ। ଯେହେତୁ ଆମେ ଦେଖୁଛୁ ଆମ ପିଲାମାନେ ଛୋଟବେଳୁ ଲାଲା ଲଡ଼ୁକୁ ଫଡ଼ୁକୁ ବହୁତ ଭଲ ପାଉଛନ୍ତି, ବହୁତ ଆମକୁ ବି ଖୁସି ଲାଗୁଛି, ଆମେ ମଧ୍ୟ ବହୁତ ଶାନ୍ତି ଅନୁଭବ କରୁଛୁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏଇ ଦୃଶ୍ୟ ଦେଖୁଥିବେ କି ଟିକେ ତ ପିଲାମାନଙ୍କୁ ଦେଖିପାରୁଥିବେ। ହଁ।
ତାର ଦେଖୁଥିବେ, ଦେଖିପାରୁଥିବେ ପିଲାଙ୍କ ମନରେ କେତେ ଆସ୍ଥା ବିଶ୍ୱାସ ରହିଛି। ଲଡୁ ଗୋପାଳଙ୍କୁ ଧରିଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଫୁଲରେ ସଜେଇଛନ୍ତି। ତ ନିଶ୍ଚିତ ଭାବେ ଏହା ହେଉଛି ଗୋଟେ କାମନା କି ସମସ୍ତଙ୍କ ମନରେ ଏଇ ଆସ୍ଥା ବିଶ୍ୱାସ ରହିବା କଥା, ପିଲାମାନଙ୍କ ମନରେ କି ଏଇଭଳି ଭାବରେ ସେମାନେ କୁନି କୁନି ପିଲାଙ୍କ ମନରେ ଯେ ଉତ୍ସାହ ସୃଷ୍ଟି ହୋଇଛି, ଆମେ 2025ରେ ସେଇ ଆଶା ଭରସା ଦେଇପାରିବା। ସମସ୍ତେ ସଂସ୍କାରିତ ହୁଅନ୍ତୁ ଏବଂ ଧର୍ମ ବିଶ୍ୱାସ ପ୍ରତି ରୁହନ୍ତୁ। ସେମାନେ ଏଇଭଳି ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ଖେଳିଯିବ ଏବଂ ନୂଆ ବର୍ଷରେ ଆମେ ସେଇ କାମନା କରୁଛୁ। କୁନି ପିଲାଙ୍କଠୁ ମଧ୍ୟ ସେ ଶିକ୍ଷାର ଆଶାର ରହିଛି।